ସେବା ସପ୍ତାହ ଉପଲକ୍ଷେ ଯାଜପୁର ବିଜେପି ଯୁବ ମୋର୍ଚ୍ଚାର ରକ୍ତଦାନ ଶିବିର। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଗ୍ରହ କ୍ରମେ ବିଜେପି ପକ୍ଷରୁ ସମଗ୍ର ଭାରତବର୍ଷରେ ସେବା ହିଁ ସଂଗଠନ ନାମରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯାଜପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏହି ମହାମାରୀ କରୋନା ବାତ୍ୟା ୟସ୍ ସମୟରେ ମଧ୍ୟ ବିଭିନ୍ନ ସେବା କାର୍ଯ୍ୟ ହାତକୁ ନିଆଯାଇଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଓ ଯୁବ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜିର ଏହି ସଙ୍କଟ ସମୟରେ ଜିଲ୍ଲାରେ ରକ୍ତର ଅଭାବ ଦେଖାଦେଇଛି। ରକ୍ତର ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ ବୋଲି ଏବଂ ରକ୍ତ ଅଭାବର ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ଆଜି ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର କୋରେଇ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 119 ଜଣ କାର୍ଯ୍ୟକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏପରି ସେବା କାର୍ଯ୍ୟକ୍ରମ ଜାରି ରହିବା ସହ ରକ୍ତଦାନ ଶିବିରମାନ ଆୟୋଜନ କରାଯିବ ବୋଲି ଜିଲ୍ଲା ସଭାପତି ଗୌତମ ରାୟ ସୂଚନା ଦେଇଛନ୍ତି। ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ, ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, ବିଶ୍ୱଜିତ ନାୟକ, ବିଶ୍ୱରଞ୍ଜନ ମଲ୍ଲିକ, ରାଜ୍ୟ ମହିଳା ସମ୍ପାଦିକା ଇତିଶ୍ରୀ ଜେନା, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ସର୍ବେଶ୍ୱର ବେହୁରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନାର ଦାୟିତ୍ୱ ନିର୍ବାହ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେଲେ।
ବିଶ୍ୱଜିତ ରାଜ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 7 ବର୍ଷ ପୂର୍ତ୍ତି ଅବସରରେ ଦେଶ ସାରା, ସାରା ଭାରତ ବର୍ଷରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଜି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ କରୋନା ମହାମାରୀ ଆସିଛି, ସେଥିରେ କୌଣସି ପ୍ରକାର ଲୋକ ରକ୍ତ ପାଇଁ ପ୍ରାଣ ନଯାଉ, ସେଥିପାଇଁ ଇଏ ଗୋଟେ ଯୁବ ମୋର୍ଚ୍ଚା ତରଫରୁ ଗୋଟେ ପ୍ରୟାସ। ସେବା ହିଁ ସଂଗଠନ, ସେବା କାର୍ଯ୍ୟ ବି ଚାଲିଛି।
ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର 2 ବର୍ଷର ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ କରୋନା ମହାମାରୀ ସମୟରେ ଯେଉଁ ରକ୍ତ ସଙ୍କଟ ଦେଖାଦେଇଛି, ସେଥିପାଇଁ ରକ୍ତ ସଂଗ୍ରହ, ରକ୍ତଦାନ ଅଭିଯାନ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ଆରମ୍ଭ ହୋଇଛି। ଏବେ ଏବେ କରୋନା ମହାମାରୀର ପ୍ରକୋପ, ତା ସାଙ୍ଗକୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ ବନ୍ୟା ବାତ୍ୟାର ପ୍ରକୋପ, ଇଏ ଗୋଟିଏ ଭୟଙ୍କର ଅବସ୍ଥା ସୃଷ୍ଟି କରିଛି ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏହି ସମୟରେ ଗରିବ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସେବା ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମାସ୍କ, ସାନିଟାଇଜର, ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ଏବଂ ସର୍ବୋପରି ରକ୍ତର ଅଭାବକୁ ଦୂର କରିବା ପାଇଁ, ଲୋକଙ୍କୁ ନୂଆ ଜୀବନ ଦେବା ପାଇଁ ରକ୍ତଦାନ ଅଭିଯାନକୁ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଆଜି ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକର୍ତ୍ତାମାନେ ଆଗ୍ରହପୂର୍ବକ ରକ୍ତଦାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।